ଏସ୍ଆଇ ପୋଷ୍ଟ 3399, ଖାଲି ପଡ଼ିଛି 2162। 4000ରୁ ଉର୍ଦ୍ଧ୍ୱ କନେଷ୍ଟବଳ ଖାଲି। ଏବଂ ଆମର ସମୁଦାୟ ହେଉଛନ୍ତି କର୍ମଚାରୀ ଡିଜି ସହ 70,000, ହୋମଗାର୍ଡ଼ 10,000, 13,064 ଏଥିରୁ ଖାଲି ପଡ଼ିଛି। ପୋଷ୍ଟ ଖାଲି ପଡ଼ିଛି ରାଜ୍ୟରେ 15,000ରୁ ଉର୍ଦ୍ଧ୍ୱ। ଶତକଡ଼ା 24% ଖାଲି ଓଡ଼ିଶାରେ। ଡିଜି ପଦ 19, ଅଛନ୍ତି 9 ଜଣ ଡିଆଇଜି। ଏସ୍ପି 63, ଅଛନ୍ତି 48। 100 ଇନ୍ସପେକ୍ଟର ଖାଲି ପଡ଼ିଛି। ଅତିରିକ୍ତ ଏସ୍ପି 120, ଅଛନ୍ତି 101। ଡିଏସ୍ପି ଅଛନ୍ତି 465, ଖାଲି ପଡ଼ିଛି 172। ଏସ୍ଆଇ ପୋଷ୍ଟ 3399, ଖାଲି ପଡ଼ିଛି 2162। 4000ରୁ ଉର୍ଦ୍ଧ୍ୱ କନେଷ୍ଟବଳ ଖାଲି। ଏବଂ ଏଥିରେ କ'ଣ ରାଜ୍ୟରେ ଶାନ୍ତି ଆସିବ?